ସାରା ଓଡ଼ିଶାରେ ଚାଲିଛି ଡ୍ରାଇଭରମାନଙ୍କ ରାଜ୍ୟବ୍ୟାପୀ ଆନ୍ଦୋଳନ ଏବଂ ତାଙ୍କର 10 ଦଫା ଦାବି ନେଇ ଖାଦ୍ୟପେୟ ସାଙ୍ଗକୁ ରାଜରାସ୍ତାରେ ଶୋଇ ରହିଛନ୍ତି ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ଓ ସମସ୍ତ ରାଜ୍ୟରେ ଚଳାଚଳ ଠପ୍ ହେବା ସାଙ୍ଗକୁ ବଢ଼ୁଛି ସାଧାରଣ ଜନତାଙ୍କ ଦୁର୍ଦ୍ଦଶା। ଏଭଳି ଆନ୍ଦୋଳନର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଅଞ୍ଚଳର ବିଭିନ୍ନ ସ୍ଥାନମାନଙ୍କରେ। ଏହି ଆନ୍ଦୋଳନରେ ଏବେ ନିଜକୁ ଡ୍ରାଇଭର ଭାବେ ପରିଚୟ ଦେଇ ଯୋଗ ଦେବା ସହ ଆନ୍ଦୋଳନକୁ ଦୃଢ଼ ସମର୍ଥନ ଦେଇଛନ୍ତି ବାଙ୍କିର ପୂର୍ବତନ କଂଗ୍ରେସ ବିଧାୟକ ଡକ୍ଟର ଦେବାଶିଷ ପଟ୍ଟନାୟକ। ରାଜନୀତିକୁ ଆସିବା ପୂର୍ବରୁ ସେ ମଧ୍ୟ ଜଣେ ଡ୍ରାଇଭର ଥିଲେ, ତେଣୁ ଜଣେ ଡ୍ରାଇଭରର ସମସ୍ୟାକୁ ସେ ଭଲ ଭାବେ ବୁଝନ୍ତି ବୋଲି କହିଛନ୍ତି। ଡ୍ରାଇଭର ସଂଘର ଦାବିକୁ ନେଇ ରାଜ୍ୟ ସରକାର ତୁରନ୍ତ ବିଚାର କରିବା ପାଇଁ ମଧ୍ୟ କରିଛନ୍ତି ଅନୁରୋଧ।
ଓଡ଼ିଶାର ଡ୍ରାଇଭର ମହାସଂଘ ଯେଉଁ ଦାବି ସରକାରଙ୍କ ପାଖରେ ଉପସ୍ଥାପିତ କରିଛନ୍ତି, ଏ ଦାବି ଅତ୍ୟନ୍ତ ନଗଣ୍ୟ। ସରକାରଙ୍କୁ ଆମେ ନିବେଦନ କରୁଛୁ, ଏହାକୁ ତୁରନ୍ତ ପୂରଣ କରନ୍ତୁ।
ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, A1 Odisha.